ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା କରି ଆଜି ମାତୃକୃପା ହିଁ କେବଳ ଚ୍ୟାନେଲରେ ମୁଁ ଅଧମ ଦେବବ୍ରତ ଦାସ ଆପଣମାନଙ୍କୁ ସ୍ୱାଗତ ଏହି ଚ୍ୟାନେଲକୁ। ଆସନ୍ତୁ, ସେଇ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦିବ୍ୟ ରଚିତ ଦ୍ୱାଦଶ ପଞ୍ଜରିକା ସ୍ତୋତ୍ରର ଆଉ ଦୁଇଟି ଶ୍ଲୋକ ପାଠ କରିବା, ଯାହାକି ଆମମାନଙ୍କର ଅତି ଆବଶ୍ୟକ ଶ୍ଲୋକ। ଆମେ ଆଜି ଶ୍ରବଣ କରି ଆମ ନିଜର ଜୀବନକୁ ପରିବର୍ତ୍ତନ କରିବା। ଆସନ୍ତୁ ଶୁଣିବା। କାମं କ୍ରୋଧं ଲୋଭं ମୋହं त्यक्त्वात्मानं ପଶ୍ୟନ୍ତି ସୋऽହम्। ଆତ୍ମଜ୍ଞାନ ବିହୀନା ମୂଢ଼ା ସ୍ତେ ପଚ୍ୟନ୍ତେ ନରକ ନିଗୂଢ଼ା। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତେ। କଣ କହୁଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ? କାମಂ କ୍ରୋଧಂ ଲୋଭ ମୋହಂ ତ୍ୟକ୍ତ୍ୱାତ୍ମାନଂ ପଶ୍ୟତି ସୋହମ୍। ଯେଉଁ ସାଧକ କାମ, କ୍ରୋଧ, ଲୋଭ, ମୋହ ଏହି ସମସ୍ତକୁ ତ୍ୟାଗ କରିଦିଏ ଏବଂ ସମସ୍ତଙ୍କ ଜଗତଙ୍କ ମଧ୍ୟରେ ନିଜ ମଧ୍ୟରେ ଦେଖିପାରେ, ସମସ୍ତ ଜଗତକୁ ସେ ନିଜ ଭିତରେ ଦେଖେ, ସେ ହେଉଛି ଆତ୍ମଜ୍ଞାନୀ। ଆତ୍ମଜ୍ଞାନ ବିହୀନା ମୂଢ଼ା ସ୍ତେ ପଚ୍ୟନ୍ତେ ନରକ ନିଗୂଢ଼ା। ଆତ୍ମଜ୍ଞାନ ବିହୀନ ଲୋକ ତାହା ଦେଖି ନ ପାରି ନରକରେ ପଡ଼ି ନାନା ଯନ୍ତ୍ରଣା ଭୋଗ କରନ୍ତି। ଯାହା ଦେହରେ ପ୍ରକୃତ ଆତ୍ମଜ୍ଞାନ ନାହିଁ, ଯେ ଭଲ ମନ୍ଦ କିଛି ବିଚାର କରେ ନା, କେବଳ ସେ ନିଜକୁ ହିଁ ସବୁ ଭାବେ, ସେ ଲୋକଟି ପ୍ରକୃତ ଆତ୍ମଜ୍ଞାନୀ ନୁହେଁ। ଆତ୍ମଜ୍ଞାନୀ କିଏ? କାମ, କ୍ରୋଧ, ଲୋଭ, ମୋହକୁ ପରିତ୍ୟାଗ କରି ଯିଏ ସମସ୍ତ ଜଗତକୁ ନିଜ ମଧ୍ୟରେ ଦେଖେ, ସମସ୍ତ ଜଗତ ତାରି ଭିତରେ ସେ ଦର୍ଶନ କରେ, ସେ ହେଉଛି ପ୍ରକୃତ ସାଧକ, ସେ ହେଉଛି ପ୍ରକୃତ ଆତ୍ମଜ୍ଞାନୀ। ତେଣୁ ଅନ୍ୟ ଲୋକମାନେ ତାକୁ ଜାଣିପାରିବେ ନାହିଁ। ତେଣୁ ଆମକୁ କଣ କରିବାକୁ ହେବ? କାମକୁ, କାମନାକୁ ଏବଂ କ୍ରୋଧକୁ, ଲୋଭକୁ, ମୋହକୁ ପରିତ୍ୟାଗ କରିବାକୁ ପଡ଼ିବ। କାମନା ଥିଲେ କିଛି ତୁମେ କରିପାରିବ ନାହିଁ। କ୍ରୋଧ ଥିଲେ, କ୍ରୋଧ ହେଉଛି ମଣିଷର ବଡ଼ ଶତ୍ରୁ। ଲୋଭ ପାପ, ପାପରୁ ମୃତ୍ୟୁ। ତେଣୁ ଏସବୁ ମୋହ ଯେ ସଂସାରରେ ବୁଡ଼ି ରହିବା, କୌଣସି ପଦାର୍ଥକୁ ଆସକ୍ତ ହେବା, ତେଣୁ ମୋହରେ ପଡ଼ିଯିବା, ଏସବୁ ଥିଲେ ଆମେ ଆତ୍ମଜ୍ଞାନୀ ହେଇପାରିବାନି। ତେଣୁ ଏସବୁ ତ୍ୟାଗ କରିବାକୁ ଆମକୁ ପଡ଼ିବ। ନହେଲେ ଆମେ ଏମିତି ବୁଲି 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 ଶେଷରେ ଆମେ ନରକରେ ପଡ଼ିବା, ନରକ ଯନ୍ତ୍ରଣା ଭୋଗ କରିବା। ତା ପୂର୍ବରୁ ମହାଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ରେ ମୂଢ଼ ଅଧମ, ଏସବୁ ତ୍ୟାଗ କରି ତୁ ଆତ୍ମଜ୍ଞାନୀ ହ, ଗୋଟିଏ ଭଲ ସାଧକ ହ, ଗୋବିନ୍ଦଙ୍କୁ ଭଜନ କର। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ତାପରେ କଣ କହୁଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ? ସୁର ମନ୍ଦିର ତରୁ ମୂଲ ନିବାସ ଶୟ୍ୟା ଭୂତଲ ମଜିନଂ ବାସ ସର୍ବ ପରିଗ୍ରହ ଭୋଗ ତ୍ୟାଗ କସ୍ୟ ସୁଖଂ ନ କରୋତି ବିରାଗ। ଆମେମାନେ ଝୁମ୍ପୁଡ଼ି ଘରେ ରହି ବା ଦେଉଳରେ ରହି, ଗଛ ମୂଳରେ ରହି, ଭୂମିରେ ଶୋଇ, ହରିଣ ଚମଡ଼ା ପିନ୍ଧି, ଅର୍ଥାତ୍ ମଣିଷର ସବୁ ପ୍ରକାର ସୁଖ ସମ୍ଭୋଗ ବସ୍ତୁକୁ, ସେମାନଙ୍କର ଉପଭୋଗ ରୂପକ ବାସନାକୁ ଯେ ତ୍ୟାଗ କରିଛି, ସେହି ପ୍ରକାର ବୈରାଗୀ କାହାର ସୁଖକୁ ଆସ୍ୱାଦନ ନ କରେ? ଯିଏ ଝୁମ୍ପୁଡ଼ି ଘରେ ରୁହେ, ଗଛ ମୁଠିଏ ମିଳିଲେ ବି ଗଛ ମୂଳେ ଶୋଇପଡ଼େ, ଭୂମିରେ ଶୋଇପଡ଼େ, ହରିଣ ଚମଡ଼ା ଧାରଣ କରେ, ଖଟ ପଲଙ୍କ ଇତ୍ୟାଦିର ଆବଶ୍ୟକ ନଥାଏ, ଯିଏ ଭୂମିରେ ଶୋଇ ତକିଆର ଗଦିର କୌଣସି ଆବଶ୍ୟକତା ନ କରି ଯେଉଁ ସାଧକ ଯା ବୋଉ ଯେଉଁ ସନ୍ନ୍ୟାସୀ ଏଇସବୁ ବୈରାଗକୁ, ସମସ୍ତ ବୈରାଗ ଜିନିଷକୁ ତ୍ୟାଗ କରିଦିଏ, ସେ ପ୍ରକୃତ ସାଧକ, ସେ ପ୍ରକୃତ ସମସ୍ତ ସୁଖ ଶାନ୍ତି ପ୍ରାପ୍ତ କରେ। ଆମେ ଧନ, ଜନ, ଯୌବନ ସମସ୍ତ ଧାରଣ କରି, ଲୋଭକୁ ଧାରଣ କରି କୌଣସି ସିଦ୍ଧି ଆମେ କରିପାରୁନାହିଁ, କୌଣସି ଖୁସିରେ ଆମେ ରହିପାରୁନାହିଁ। ସବୁବେଳେ ଧନର ଚିନ୍ତା, ସବୁବେଳେ ଘର ପରିବାରର କ'ଣ ଅସୁବିଧା ସୁବିଧା ହେଲା ସବୁରେ ଚିନ୍ତା। ଆମେ କୌଣସି ଜିନିଷ ଆଜି ଏ ଜିନିଷ ନାହିଁ କିଣିବା, ସେ ଜିନିଷ ନାହିଁ କିଣିବା, ଏଇଭଳି ଭିତରେ ଆମେ ଲାଗି ରହିଯାଉଛେ। ପ୍ରକୃତ କ'ଣ ସେଥିରେ ସୁଖ ଅଛି, ଶାନ୍ତି ଅଛି? ନାହିଁ, ନାହିଁ, ଶାନ୍ତି ସେଥିରେ ନାହିଁ। କେମିତି ଶାନ୍ତି ମିଳିବ? ପୁରା ମନକୁ ଶାନ୍ତି କରିପାରେ ନାହିଁ, କୌଣସି ଜିନିଷ ମନକୁ ଶାନ୍ତି କରିପାରେ ନାହିଁ। କାହିଁକିନା ଦୁଃଖର କାରଣ ସବୁବେଳେ ଧନ। ଧନ ପାଇଲେ ସୁଖୀ ହେଇପାରେ ନାହିଁ। ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ତେଣୁ ସେ ଧନ କୌଣସି କାର୍ଯ୍ୟରେ ଲାଗିପାରିବ ନାହିଁ, ସୁଖ ଦେଇପାରିବ ନାହିଁ। କେବଳ ଯଦି ତୁମେ ଭଗବାନଙ୍କୁ ଡାକ କରିବ, ଗୋବିନ୍ଦଙ୍କୁ ପ୍ରାର୍ଥନା କରିବ, କେବଳ ସେଇଠି ତମକୁ ସୁଖ ଶାନ୍ତି ମିଳିବ। ପ୍ରକୃତରେ ସୁଖ ଶାନ୍ତି ଗୋଟେ ସନ୍ନ୍ୟାସୀ ହିଁ ପାଇପାରେ, ଗୋଟେ କେବଳ ବୈରାଗୀ ହିଁ ପାଇପାରେ। ସମସ୍ତ ଜିନିଷକୁ ତ୍ୟାଗ କରେ। ଯେତେ ତ୍ୟାଗ କରିବ ସେତେ ସୁଖ ମିଳିବ, ଯେତେ କାମନା କରିବ ସେତେ ଦୁଃଖ ମିଳିବ। ତେଣୁ କାମନା ରହିତ ହେଇ ଯଦି ଆମେ ଚଳିବା, ଭଗବାନ ଗୋବିନ୍ଦଙ୍କୁ ପ୍ରାର୍ଥନା କରିବା, ତେବେ ଆମକୁ ସମସ୍ତ ସୁଖ ମିଳିବ, ସମସ୍ତ ଶାନ୍ତି ମିଳିବ। ତେଣୁ ଏ ମୂଢ଼, ଏ ଅବୋଧ ଜୀବ, ତୁ ଏଥିରେ ଜମା ମାତି ଯାଆନା, ଧନ ଯୌବନରେ ଜମା ମାତି ଯାଆନା, କେବଳ ଗୋବିନ୍ଦଙ୍କୁ ସ୍ମରଣ କର। ଭଜ ଗୋବିନ୍ଦಂ, ଭଜ ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ। ତେଣୁ ଗୋବିନ୍ଦଙ୍କୁ ତୁ ଭଜନ କର, ଗୋବିନ୍ଦଙ୍କୁ ଭଜନ କର। ସେହି ଏକା ତୋର ସାହା ଭରସା, ଶେଷ ସମୟରେ ସେଇ ଏକା ସାହା ଭରସା, ଗୋବିନ୍ଦଙ୍କୁ ଡାକ। ତେଣୁ ଆଜି ଏଇ ଦୁଇଟି ଶ୍ଲୋକ ପାଠ କଲୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ସେଇ ଦ୍ୱାଦଶ ପଞ୍ଜରିକା ସ୍ତୋତ୍ର ଆଉ ଦୁଇଟି ପାଠ କରିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।